ଦର୍ଶକ ବନ୍ଧୁ, ସାରା ଓଡ଼ିଶାଙ୍କ ବାସୀଙ୍କର ଗୋଟିଏ ନଜର ନୂଆପଡ଼ା ଇଲେକ୍ସନ୍ ଉପରର ନଜର। ଯଦି ଦେଖିବା, ତିନୋଟି ଦଳଙ୍କର ସ୍ୱାଭିମାନର ଲଢ଼େଇ ନୂଆପଡ଼ାରେ ଚାଲିଛି ରଣକୌଶଳ। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ଧନ୍ୟବାଦ। ନୂଆପଡ଼ା ଉପନିର୍ବାଚନ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସେବା କରିବାର ଦାୟିତ୍ୱ ନେଲା ପରେ ଏ ପ୍ରଥମ ଉପନିର୍ବାଚନ ହେଉଛି ଏବଂ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ହାସଲ କରିବ। ଆଜି ପର୍ଯ୍ୟନ୍ତ ନୂଆପଡ଼ାରେ ଯେତିକି ମାର୍ଜିନରେ ହାର ଜିତ ହେଇନାହିଁ, ସର୍ବାଧିକ ମାର୍ଜିନରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବା ପାଇଁ ଯାଉଛି। ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସୁଶାସନ ସପକ୍ଷରେ ଅଛନ୍ତି। ସେ ଦୃଷ୍ଟିରୁ ସେମାନଙ୍କ ମନରେ ଆଜି ଆସିଛି ଯେ ଯଦି ଭାରତୀୟ ଜନତା ପାର୍ଟି ଜିତିବ, ଭାରତୀୟ ଜନତା ପାର୍ଟି ହାତରେ ନୂଆପଡ଼ାର ବିକାଶ ସୁରକ୍ଷିତ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ପ୍ରକାର ଭାବରେ ଗରିବ କଲ୍ୟାଣ ଯୋଜନା ହେଇଛି, ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ପ୍ରକାର ମହିଳାମାନଙ୍କର ଆର୍ଥିକ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରାଯାଇଛି, ଭାରତୀୟ ଜନତା ପାର୍ଟି ଯୋଜନାରେ ଆଜି ଯେଉଁ ପ୍ରକାର 3100 ଟଙ୍କାରେ ଧାନ କିଣାଯାଉଛି, ଏସବୁ କଥାକୁ ଆଜି ଲୋକ ଗ୍ରହଣ କରିଛନ୍ତି। ଏବଂ ମାତ୍ର 15 ମାସର ସରକାର ଭିତରେ ଯେଉଁ ପ୍ରକାର ଭାବରେ ସାଧାରଣ ଗରିବ ଲୋକଙ୍କ ପାଖରେ ଆଜି ପଇସା ପହଞ୍ଚି ପାରୁଛି, ସେ କାରଣରୁ ସାଧାରଣ ଲୋକ ଏବଂ ସାଧାରଣ ଭୋଟର ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଆଜି ସହିତ ଅଛନ୍ତି।
ଜୟ ବାବୁଙ୍କୁ ଆପଣ ପ୍ରାର୍ଥୀ କରିଛନ୍ତି। କେଉଁଠି ନା କେଉଁଠି ଅନେକ ତର୍କ ବିତର୍କ ଆ ଭିତରେ ଚାଲିଛି। ଏପର୍ଯ୍ୟନ୍ତ ସେ ତର୍କ ଥମିବାର ନାଁ ନେଉନି। ବେଇମାନ ଠାରୁ ଆରମ୍ଭ କରି ଅନେକ କଥା କୁହାଯାଇଛି, ଆପଣମାନେ ତାର ଜବାବ ମଧ୍ୟ ରଖିଛନ୍ତି। କେଉଁଠି ନା କେଉଁଠି ତାଙ୍କ ବାପା ଚାରିଥର ଏଠିକାର ବିଧାୟକ, ଗୋଟେ ଥର ମନ୍ତ୍ରୀ ମଧ୍ୟ ହେଇଥିଲେ। ତାଙ୍କର କ'ଣ ସ୍ୱପ୍ନ ରହିଛି ଆଉ ଜୟ କ'ଣ ପୂରଣ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ଏକ ହେଇକରି, ସମସ୍ତ କାର୍ଯ୍ୟକର୍ତ୍ତା ଏକ ହେଇକରି ନିର୍ବାଚନକୁ ସାମ୍ନା କରୁଛନ୍ତି। ଭାରତୀୟ ଜନତା ପାର୍ଟିରେ କୌଣସି ବିବାଦ ନାହିଁ। ବିବାଦ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ୱାନ୍ ସାଇଡେଡ଼ ବିଜୟୀ ହେବା ପାଇଁ ଯାଉଛି, ତ ସେ ସମୟରେ ବିଭିନ୍ନ ପ୍ରକାର ନ୍ୟାରେଟିଭ୍ ସେ ତିଆରି କରୁଛନ୍ତି। କିନ୍ତୁ ନୂଆପଡ଼ାବାସୀ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର କେଉଁ ପ୍ରକାର ଭାବରେ କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଜିତିଲେ ହିଁ ନୂଆପଡ଼ାରେ ବିକାଶ ହେବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସହିତ ଅଛନ୍ତି, ଜୟ ଢୋଲକିଆଙ୍କ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ 14 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ, ଜୟ ଢୋଲକିଆ ବହୁତ ଭଲ ମାର୍ଜିନ୍ ନେଇକରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ବିଜୟୀ ହେବେ।
ସାର୍, ଯଦି ଦେଖିବା, ଇଏ ସାଧାରଣ ଜନତା ଅତି ନିରୀହ ଜନତା। ଆମ ନୂଆପଡ଼ାବାସୀ ପ୍ରାୟତଃ ଯେହେତୁ ଛତିଶଗଡ଼ର ପାଦଦେଶ ବା ବର୍ଡ଼ର କହିପାରିବା, ବର୍ଡ଼ର ପାଖରେ ଏଇ ଗାଁ ଗୁଡ଼ିକ ଗଢ଼ି ଉଠିଛି, ପ୍ରାୟତଃ ହିନ୍ଦୀ ଉପରେ ବେଶୀ ଫୋକସ୍ କରାଯାଉଛି। ଯଦି ଆମ ଜୟବାବୁ ଆମ ବିଜେପିରୁ ଜିତୁଛନ୍ତି, ତା ଦିଗରେ କିଛି ଅସ୍ମିତା ଉପରେ କିଛି କରାଯାଇପାରିବ କି?
ଦେଖନ୍ତୁ, ନୂଆପଡ଼ା ପଶ୍ଚିମ ଓଡ଼ିଶାରେ ଆସୁଛି। ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି ଏବଂ ନୂଆପଡ଼ାର ମଧ୍ୟ ସ୍ୱତନ୍ତ୍ର ଭାଷା ଅଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ପଡ଼ୋଶୀ ରାଜ୍ୟ ସହିତ ପୁରା ବର୍ଡ଼ର ଅଞ୍ଚଳ ଥାଏ, ସେ ଅଞ୍ଚଳରେ ମଧ୍ୟ କିଛି ମିଶାମିଶି ଭାଷା ଥାଏ, ମିକ୍ସ ଭାଷା ଥାଏ। ତ ସେ ଦୃଷ୍ଟିରୁ ଭାଷାରେ କିଛି ଅସୁବିଧା ନାହିଁ। ସମସ୍ତ ଭାଷା ଭାରତୀୟ ଭାଷା ଏବଂ ସମସ୍ତେ ଓଡ଼ିଶାବାସୀ ହିସାବରେ ବା ଗର୍ବ କରୁଛନ୍ତି ନୂଆପଡ଼ାବାସୀ। ଓଡ଼ିଆ ଭାଷାରେ ମଧ୍ୟ ସେମାନେ ଅଧ୍ୟୟନ କରୁଛନ୍ତି, ଓଡ଼ିଆ ଭାଷାରେ ମଧ୍ୟ କାର୍ଯ୍ୟକ୍ରମ ସବୁ ଚାଲୁଛି। ତ ସେ ଦୃଷ୍ଟିରୁ ଭାଷା ସମସ୍ୟା ନୁହଁ ଏବଂ ଭାଷା ଭାରତବର୍ଷର ଗୋଟେ ବିଶେଷତା ହେଉଛି ଯେ ଭାଷା ପ୍ରତି 20 କିଲୋମିଟର, 25 କିଲୋମିଟର ଭିତରେ ଚେଞ୍ଜ ହୁଏ। ତ ସେ ପ୍ରକାର ଭାବରେ ଭାଷା ବିଭିନ୍ନ ପ୍ରକାର ଥାଇପାରେ, କିନ୍ତୁ ସମସ୍ତେ ଓଡ଼ିଆ ହିସାବରେ ନୂଆପଡ଼ାବାସୀ ଗର୍ବିତ, ଭାରତୀୟ ହିସାବରେ ଗର୍ବିତ ଏବଂ ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିର ସରକାର ସହିତ ନୂଆପଡ଼ାବାସୀ ରହିବା ପାଇଁ ମନ ବନେଇ ସାରିଛନ୍ତି।
ସାର୍, ଯଦି ଦେଖିବା, ଏଠି ଛାପରେ ବିଶ୍ୱାସ କରୁଛନ୍ତି। ଆମେ ଚିହ୍ନ କହୁଛେ, କିନ୍ତୁ ଏଠିକାର ଭାଷା ଛାପ। କିନ୍ତୁ କୁହାଯାଉଛି ଯେ ବିଜେଡ଼ି ଯେଉଁ ରାଜୁ ଭାଇ ଢୋଲକିଆଙ୍କର ଚିହ୍ନ ଶଙ୍ଖ ଚିହ୍ନ କହି ଇଏ ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କର ଯିଏ ପ୍ରାର୍ଥିନୀ ଅଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ରାଜୁ ଭାଇକୁ ଏମାନେ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେ ଦୃଷ୍ଟିକୋଣରୁ ବିଜେପି କେମିତି ତାକୁ ସମ୍ମୁଖୀନ କରିବ?
ଦେଖନ୍ତୁ, ନୂଆପଡ଼ାବାସୀ ଭାରି ସଚେତନ ଭୋଟର।
ତ ନୂଆପଡ଼ାବାସୀ କାହାର ଚିହ୍ନ କ'ଣ ଜାଣିପାରୁନାହାନ୍ତି? ଆପଣ ଯେଉଁ କହିଲେ ଚିହ୍ନ ଆଉ ଛାପ, ଏଠି ଦୁଇଟା ଯାକ ଚାଲେ। ପଦମ ଫୁଲ ଚିହ୍ନା ଚାଲେ, ପଦମ ଫୁଲ ଛାପ ବି ଚାଲେ, କମଲ ଛାପ ବି ଚାଲେ। ତ ସେ ଦୃଷ୍ଟିରୁ ସବୁ ପ୍ରକାର ଚାଲେ। ଏଠାର ଭୋଟରମାନେ ପଦମ ଫୁଲ ଛାପକେ ବି ଜାନସନ୍, କମଲ ଛାପକେ ବି ଜାନସନ୍, ପଦମ ଫୁଲ ଚିହ୍ନାକେ ବି ଜାନସନ୍। ଯେନ୍ ହିସାବରେ କେନ୍ ହିସାବରେ ସେମାନେ ଭୋଟ ଦେବେ, ସେମାନଙ୍କୁ ବି ଜଣାଅଛି।
ଯେ ରାଜୁ ଭାଇ ଢୋଲକିଆ ଏଠି ଦୁଇ ଭାଗରେ ବିଭକ୍ତ ହେଇଛି, ପାଖେ ବିଜେପିର ଆଉ ପାଖେ ବିଜେଡ଼ିର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ୁଛି। ରାଜୁ ଭାଇ ଢୋଲକିଆଙ୍କର ପୁରା ପରିବାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ତାଙ୍କର ପତ୍ନୀଙ୍କ ଠାରୁ ଆରମ୍ଭ କରି ବୋହୂ, ପୁଅ ସମସ୍ତେ ଆଜି ମିଳିତ ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କାମ କରୁଛନ୍ତି। ଏବଂ କାହିଁକି ସେମାନେ ବିଜୁ ଜନତା ଦଳ ଛାଡ଼ିଲେ, ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ଦେହ ଖରାପ ଥିଲା, କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ତାଙ୍କୁ ଅଣଦେଖା କରିଥିଲା, ଏ ସମସ୍ତ କଥା ତାଙ୍କର ମା, ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ ଏକଥା ମଧ୍ୟ ସାର୍ବଜନୀନ ଭାବରେ କହିସାରିଛନ୍ତି। ତ ସେ ଦୃଷ୍ଟିରୁ ଏ ବିଷୟରେ ଚର୍ଚ୍ଚାର କୌଣସି ମତଲବ ନାହିଁ। ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ନିଜର କରିକିରି, ଭାରତୀୟ ଜନତା ପାର୍ଟିରେ ନୂଆପଡ଼ାର ଭବିଷ୍ୟତ ଦେଖିକିରି, ଭାରତୀୟ ଜନତା ପାର୍ଟିରେ ନିଜର ରାଜନୈତିକ ଭବିଷ୍ୟତ ଦେଖିକିରି ସେମାନେ ଭାରତୀୟ ଜନତା ପାର୍ଟି ସହିତ ରହିକିରି କାମ କରିକି ଆଗକୁ ବଢ଼ୁଛନ୍ତି।
ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ରହିବ ଷ୍ଟ୍ରାଟେଜି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଉପନିର୍ବାଚନ ହେଲେ ସେ ରାଜ୍ୟର ଉପମୁଖ୍ୟମନ୍ତ୍ରୀମାନେ ପ୍ରଚାରରେ ଯାଆନ୍ତି। ଆମର ଷ୍ଟ୍ରାଟେଜି ହେଉଛି ବିକାଶ। ଆମେ ବିକାଶକୁ ଆଧାର କରିକିରି ଆଜି ଭୋଟ ମାଗୁଛୁ। 15 ମାସରେ ବିକାଶ କରିଛୁ। ଆହୁରି ପାଖାପାଖି 3.5 ବର୍ଷ ଯେଉଁ ସମୟ ଅଛି, ସେ ସମୟରେ ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ନିଶ୍ଚୟ ପାଳନ କରିବୁ। ଏଠି ମେଡ଼ିକାଲ କଲେଜ କରିବୁ। ଏ ଜାଗାରେ ଯେଉଁ 1101 କୋଟି ଟଙ୍କାର ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଶେଷ କରିକି ଜଳସେଚନ ଏବଂ ପାନୀୟ ଜଳ ପାଇଁ, ସେଗୁଡ଼ିକର ବିକାଶ ହେବ। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଏକା ସାଙ୍ଗରେ ଦୁଇଟି ଏନ୍ଏସି, କୋମନା ଏବଂ ସିନାପାଲି ଏନ୍ଏସି ହେଲା, ଖରିଆ ରୋଡ଼କୁ ମ୍ୟୁନିସିପାଲିଟି କରାଗଲା। ଏସବୁ କଥାକୁ ଯଦି ଆମେ ଦେଖିବା, 15 ମାସର ସରକାର ଏ ଅଞ୍ଚଳରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ନୂଆପଡ଼ାକୁ ବିକଶିତ ଓଡ଼ିଶା ଯେମିତି ହେବ, ସେ ପ୍ରକାର ଭାବରେ ବିକଶିତ ନୂଆପଡ଼ା ଭାରତୀୟ ଜନତା ପାର୍ଟି ଚାହେଁ। ସେ ଦୃଷ୍ଟିରୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପ୍ରୟାସରତ ଅଛନ୍ତି।
ଜୟ ଢୋଲକିଆ ବି ସେଥିପାଇଁ ଆପଣଙ୍କୁ ସାଥ ଦେଲେ କି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହିଲି ଯେ ଯିଏ ରାଜନୀତି କରୁଛି, ସେ ସେ ଅଞ୍ଚଳର ଭବିଷ୍ୟତ ଦେଖିବ, ସେ ନିଜର ରାଜନୈତିକ ଭବିଷ୍ୟତ ଦେଖିବ। ଯେହେତୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସରକାରରେ ଓଡ଼ିଶାର ଭବିଷ୍ୟତ, ଦେଶର ଭବିଷ୍ୟତ ଏବଂ ନିଜର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ମଣିଲେ, ସେ ଦୃଷ୍ଟିରୁ ସେ ଭାରତୀୟ ଜନତା ପାର୍ଟିକି ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ସ୍ୱଚ୍ଛ ଚରିତ୍ର କାରଣରୁ, ତାଙ୍କର ଯୁବକ ହିସାବରେ ଜଣେ ଯୋଗ୍ୟ ପ୍ରାର୍ଥୀ ହିସାବରେ ଥିବା କାରଣରୁ ତାଙ୍କୁ ମଧ୍ୟ ଗ୍ରହଣ କରିକିରି ପ୍ରାର୍ଥୀ କରିଛି ଏବଂ ବିଜୟ ଐତିହାସିକ ହେବ। ସର୍ବାଧିକ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ରାଜ୍ୟ ସମ୍ପାଦକ ଯାହା କହୁଥିଲେ, କେଉଁଠି ନା କେଉଁଠି ଐତିହାସିକ ବିଜୟର ଲକ୍ଷ୍ୟ ରଖିଛି ବିଜେପି, କେଉଁଠି ନା କେଉଁଠି ଐତିହାସିକ ଲକ୍ଷ୍ୟ ରଖିଛି ବିଜେପି। ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଥା ଆମେ କହିବା, ସାଧାରଣ ଜନତା ପ୍ରକୃତ ସରକାର। ସେ ଚାହିଁଲେ ସରକାର ଗଢ଼ନ୍ତି, ସେ ଚାହିଁଲେ ସରକାର ଭାଙ୍ଗନ୍ତି। ସେ ହିଁ ପ୍ରକୃତ ସରକାର। ଆମେ ସବୁଥର କହିଛୁ ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ସାଧାରଣ ଜନତା, ନୂଆପଡ଼ାର ସାଧାରଣ ଭୋଟର କାହାକୁ ବିଜୟର ମୁକୁଟ ପିନ୍ଧଉଛନ୍ତି, କାହାକୁ ନିଜର ପ୍ରିୟ ନେତା ବାଛି ବିଧାୟକ ପଦରେ ପଦମଣ୍ଡିତ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।